ପିଇବା ପାଣି ପାଇଁ ଲୋକେ ଡହକ ବିକଳ। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ। ଖରାର ଉତ୍ତାପ ଯେତେ ପରିମାଣରେ ବୃଦ୍ଧି ପାଉଛି, ସେହିପରି ପାନୀୟ ଜଳର ସଙ୍କଟ ମଧ୍ୟ ଦେଖାଦେଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ସରସା ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ପଞ୍ଚାୟତର 100 ପାଖାପାଖି ପାଣି ପାଇପ୍ରୁ ବାହାରି ପାରୁନାହିଁ ପାଣି। 5 ବର୍ଷ ହେବ ସୁଧା ଯୋଜନାରେ ପମ୍ପ ହାଉସ୍ ନିର୍ମାଣ ହୋଇଥିଲେ ମଧ୍ୟ ପାଣି ଟୋପାଏ ହେଲେ ପଞ୍ଚାୟତବାସୀଙ୍କୁ ଯୋଗାଇ ଦିଆଯାଇପାରୁନି। ଏଠାରେ ବସୁଧା ଯୋଜନା ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଣୁ ତୁରନ୍ତ ପିଇବା ପାଣି ଯୋଗାଇ ଦେବା ଲାଗି ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ସହିତ 5Tକୁ ନିବେଦନ କରିଛନ୍ତି ପଞ୍ଚାୟତବାସୀ। ଭଣ୍ଡାରିପୋଖରୀରୁ ମନୋରଞ୍ଜନ ସେଠୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଆଜିକି 5 ବର୍ଷ ହେଲା ସେ ବସୁଧା ଯୋଜନା ହେଉଛି, କିନ୍ତୁ ଲୋକମାନେ ପାଣି ପିଇବା ପାଇଁ ଡଳ ବିକଳ ହେଉଛନ୍ତି। ଏପର୍ଯ୍ୟନ୍ତ ତା କାର୍ଯ୍ୟକାରୀ କରାହେଉନି।
ମୋ ନମ୍ବରଟା ରଖିନାହାନ୍ତି, ମୋତେ ଟିକେ ମିସ୍ କଲ୍ ଦେବେ, 8280।
ସେଟା ଆମର ସେ କ୍ଷେତ୍ର ଅଧିକାରୀ ତାକୁ କନସେସନ୍ ପାଇଁକା ଆମେ ତାଙ୍କୁ କଥା ହେଇଥିଲୁ। ଆମର ଏ ସମର ସିଜନ୍ ପୂର୍ବରୁ ବି ସବୁଆଡ଼େ ଜଳ ଯୋଗାଣରେ ଯେମିତି ବ୍ୟାଘାତ ନ ହେବ, ସବୁ ଆମର PRI member ଏମାନଙ୍କୁ ସମସ୍ତଙ୍କୁ କୁହାହେଇଛି। ସେପଟୁ କିଛି ସଠିକ୍ ତଥ୍ୟ ମୋ ହସ୍ତଗତ ହେଇନି। ହସ୍ତଗତ ହେଲେ ନିଶ୍ଚିତ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ଯେଉଁ ପାଣି ଆଜ୍ଞା ବାହାରୁ ନେଇ ଲୋକମାନେ ପାଣି ଟିକେ ପିଇବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ କହିବେ?
ସରକାର ତ ଯୋଜନା କରୁଛନ୍ତି, କିନ୍ତୁ ଯୋଜନା ସବୁ ବାଟବଣା ହେଇଯାଉଛି, ଏହା ପ୍ରତି ଦୃଷ୍ଟି ଦେଉନାହାନ୍ତି। ତେଣୁ ବିଶେଷ କରି ଆମର ଯେଉଁ ଭଣ୍ଡାରିପୋଖରୀ ବ୍ଲକ ପ୍ରଶାସନ ରହିଲା, ସେ ଖାଲି ଏ ଯେଉଁ ପାଣି ଯୋଗାଣ ସଂସ୍ଥା ନୁହେଁ, ଏଠି ଯେତେ କଥା ଅଛି, ଆପଣ ସେ ପାଇଖାନାରେ କୁହନ୍ତୁ କିମ୍ବା ଘରରେ କୁହନ୍ତୁ, ତ ଏସବୁ ଜିନିଷକୁ ବାଟବଣା ହେଇଯାଉଛି, ସେ ଜିନିଷକୁ ସେମାନେ ଦୃଷ୍ଟିରେ ରଖୁନାହାନ୍ତି। ଏଇ ଯେଉଁ ଆପଣ ପଚାରୁଛନ୍ତି ପାନୀୟ ଜଳ ଯୋଗାଣ ସରକାରଙ୍କର ଯେଉଁ ଯୋଜନା ବାବଦରେ, ସେ ଯୋଜନା ପୂର୍ବରୁ ଥରେ 16 ଲକ୍ଷ ଟଙ୍କାର ହୋଇଥିଲା ବେଳେ ଏବେ 2 ବର୍ଷ ତଳେ 26 ଲକ୍ଷ ଟଙ୍କାର ଯୋଜନା ହେଇଛି ତ ଲୋକଙ୍କୁ ପାଣି ଯୋଗାଇ ଦେବା ପାଇଁ। କିନ୍ତୁ ଭଣ୍ଡାରିପୋଖରୀ ବ୍ଲକ ପ୍ରଶାସନର ଏ ଯେଉଁ ଢିଲାପଣ ପାଇଁ ଆଜି ଲୋକମାନେ ଏ ଖରା ଦିନରେ ପାଣି ଟିକେ ପାଇପାରୁନାହାନ୍ତି, ବହୁତ ଡହଳ ବିକଳ ହେଉଛନ୍ତି। ତେଣୁ ମୁଁ ଆଶା କରୁଛି ଭଣ୍ଡାରିପୋଖରୀ ବ୍ଲକ ପ୍ରଶାସନ ତୁରନ୍ତ ଏହାକୁ କେମିତି କାର୍ଯ୍ୟକ୍ଷମ ହେବ ତାର ବ୍ୟବସ୍ଥା କରନ୍ତୁ।